ୟୁକେରେ ଭାରତୀୟଙ୍କ ରାଜ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ। ପେନି ମର୍ଡଣ୍ଟ ରେସ୍ରୁ ଓହରିବା ପରେ ସୁନକଙ୍କୁ ନେତା ବାଛିଲା କନଜରଭେଟିଭ ପାର୍ଟି। ୟୁନିଭର୍ସିଟି କୁଳପତିଙ୍କୁ କେରଳ ରାଜ୍ୟପାଳଙ୍କ ବିବାଦୀୟ ନୋଟିସ୍ ପ୍ରସଙ୍ଗ। କେରଳ ହାଇକୋର୍ଟଙ୍କ ରାୟ। ରାଜ୍ୟପାଳଙ୍କ ଚୂଡ଼ାନ୍ତ ନିର୍ଦ୍ଦେଶ ଆସିବା ଯାଏଁ ପଦରେ ରହିପାରିବେ କୁଳପତି। ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ନେଇ ତେଜିଲା ରାଜନୀତି। ଯୁଦ୍ଧ ନୁହେଁ, ଶାନ୍ତି ପାଇଁ ଶକ୍ତି ଚାହୁଁ। କାର୍ଗିଲରେ ଦୀପାବଳି ପାଳି ଯବାନଙ୍କ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ ମୋଦି। କବିତା ମାଧ୍ୟମରେ ବଖାଣିଲେ ଭାରତର ଆଧୁନିକ ଯୁଦ୍ଧାସ୍ତ୍ରର ସାମର୍ଥ୍ୟ। ଖୋଲିବ କି ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟର ଗୁମର? ବ୍ଲାକମେଲିଂରେ ଅର୍ଜିଥିବା କୋଟି କୋଟି ଟଙ୍କାର ସମ୍ପତ୍ତି ଉପରେ ଇଡିର ଆଖି। ଆରବିଆଇଠୁ ମିଳିଥିବା ସନ୍ଦିଗ୍ଧ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ପୋଲିସର ଖୋଲତାଡ଼। ବଢ଼ିଲା ବଡ଼ବଡ଼ିଆଙ୍କ ହୃତ୍କମ୍ପ। କାଲି ପଶ୍ଚିମ ଦିଗ୍ବଳୟରେ ଝଟକିବେ ଖଣ୍ଡିଆ। ଅପରାହ୍ନ 4ଟା 56ରେ ଆଂଶିକ ସୂର୍ଯ୍ୟପରାଗ, ସନ୍ଧ୍ୟା 6ଟା 26ରେ ସର୍ବମୋକ୍ଷ। ପାକତ୍ୟାଗ ଓ ବିଭିନ୍ନ କଟକଣାକୁ ନେଇ ପୁଣି ମୁହାଁମୁହିଁ ବିଜ୍ଞାନ ଓ ବିଶ୍ୱାସ। କାଲି ସକାଳେ ବାଂଲାଦେଶରେ ମାଡ଼ ହେବ ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ। ଘଣ୍ଟାକୁ ପାଖାପାଖି 100 କିଲୋମିଟର ବେଗରେ ବହିବ ପବନ। ପଶ୍ଚିମବଙ୍ଗ ସମେତ ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ପ୍ରବଳ ବର୍ଷା ଚେତାବନୀ। ବାଲେଶ୍ୱର ଓ ଭଦ୍ରକର କିଛି ସ୍ଥାନରେ ହୋଇପାରେ ସାମାନ୍ୟ ବର୍ଷା। ଏବଂ ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁରୁ ସହର। ଆତସବାଜିରେ କମ୍ପିଲାଣି ମାଟିରୁ ଆକାଶ। ପୁରୀରେ ପୟାଶ୍ରାଦ୍ଧ ଦେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ମା କାଳୀଙ୍କ ଆରାଧନାରେ ଚଳଚଞ୍ଚଳ ପୀଠ ଓ ମଣ୍ଡପ।